ଝିଅମାନେ ପରଜାତିରେ ବାହା ହେଲେ ବୋଲି ମୃତ୍ୟୁ ପରେ ମା'କୁ ମିଳିଲାନି ଚାରି କାନ୍ଧ। ଶେଷରେ ବୃଦ୍ଧା ମା'ର ଶରୀର ମଶାଣି ଯାଏ ଟ୍ରଲିରେ ବୁହା ହୋଇଗଲା। ଅଭିଯୋଗ ଆସିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ। ମିଳିଥିବା ସୂଚନା ଅନୁଯାୟୀ ଦୀର୍ଘ ଦିନରୁ ଗୋମତୀ ଛତ୍ରିଆ ନାମକ ଜଣେ ବୃଦ୍ଧା ଅସୁସ୍ଥ ଥିଲେ ଏବଂ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଗୋମତୀଙ୍କ 7 ଜଣ ଝିଅ ଅନ୍ୟ ଜାତିରେ ବିବାହ କରିଥିଲେ। ସେଥିପାଇଁ ପୂର୍ବରୁ ଗୋମତୀଙ୍କ ସମ୍ପର୍କ ତାଙ୍କ ସମାଜରେ ଏତେଟା ପଡ଼ୁନଥିଲା। ଗତକାଲି ଗୋମତୀଙ୍କ ମୃତ୍ୟୁ ପରେ ବି ତାଙ୍କୁ କାନ୍ଧ ଦେବାକୁ ସମାଜର ମୁରବୀମାନେ ବାରଣ କରିଥିବା ଅଭିଯୋଗ ହୋଇଛି। ଏପରିକି ସମ୍ପର୍କୀୟ ଯଦି କାନ୍ଧ ଦେବେ ତାହେଲେ ଦଣ୍ଡିତ ହେବେ ବୋଲି ଧମକ ବି ମିଳିଥିଲା। ଶେଷରେ କିଛି ଉପାୟ ନ ପାଇ ସମ୍ପର୍କୀୟମାନେ ଏକ ଟ୍ରଲିରେ ଗୋମତୀଙ୍କ ମର ଶରୀରକୁ ଶ୍ମଶାନ ଯାଏ ବୋହି ନେଇଥିଲେ। ଏ ଘଟଣା ଆମ ସଭ୍ୟ ଓ ଶିକ୍ଷିତ ସମାଜ ସାମ୍ନାରେ ଅନେକ ପ୍ରଶ୍ନ ଛିଡ଼ା କରିଛି। ସତରେ କ'ଣ ଆମେ ଏତେ ନିଷ୍ଠୁର? ଜାତି ପ୍ରଥା ଆଗରେ କ'ଣ ମରିଗଲାଣି କି ମାନବିକତା?
ତାକର ତ ଅନ୍ୟ ଅନ୍ୟ ଜାତି ତାର୍ ମାନେ ଭେଦଭାବ ଟିକେ ଠିକ୍ ନି ରହି। ତ ମୋତେ ଯେତେବେଲେ ସାମାଜିକକେ ପଚରାଲି ବୋଲେ ତୁଇ ଯଦି ବୋହିକିରି ନେବୁ ବୋଲେ ତୋତେ ତାର୍ ମାନେ କିଛି ଦଣ୍ଡଟା ଦିଆଯିବା ବୋଲିକିରି କହିଲେ ମୋତେ। ବୋଲେ ଆଜ୍ଞା ମୁଇଁ ସେଥିର୍ଲାଗି ଟିକେ ପଛକେ ଘୁଚିଲି।
ଆଉ?
ବୋଲେ ତାର୍ପରେ ତୁମେ ତାହାକୁ କହ ଯେ ସେମାନେ ଯେନ୍ସି ହିସାବରେ ନେଇକିରି ଯାଉନ୍।
ହଁ, ବୋଲେ ଏଖେନ୍ କାଏଁ ନଉଛ?
ଏଖେନ୍ ଆଜ୍ଞା ଟ୍ରଲି ଥି ନଉଛୁ ଆଜ୍ଞା। କାନ୍ଧ ଯଦି ଦେଲେ ତୁମର ଦଣ୍ଡ ହେବା ବୋଲିକିରି କହିଲେ ତୁମର କିଛି।
କିଏ କହିଲେ ଏଇଟା?
ଏଇଟା ଆଜ୍ଞା ଆମର ସାମାଜିକ ବାଲେ କହିଲେ।
ଓହୋ।
ହଁ।
ସେ ଆମେ ଯେନ୍ଟା ଇନକ୍ୱାରି କରି ପଚାରିଲୁ ଯେ ସମାଜରେ ସେମାନେ ନି ଚଲବାର୍, ଆଉ ଯଦିଓ ମରିଗଲା ସମାଜକେ ଟିକେ ଜଣେଇଥିଲେ ଆମେ ତୁରନ୍ତ ତାର ପଦକ୍ଷେପ ନେଇଥାଉ ଆଉ ତାର ପ୍ରତିକାର ଲାଗି କି ଶବ ସତ୍କାର କରବାର୍ ଲାଗି ଆମେ ତୁରନ୍ତ ତାର ବ୍ୟବସ୍ଥା କରିଥାଉ।
ଟ୍ରଲିରେ ବୁହା ହେଲେ ସବୁ।
ଟଲିରେ ତ ବୁହା ହେଲା ବୋଲି ଆପଣମାନଙ୍କର ଶୁଣୁଛୁ ଯେନ୍ଟା, ହେଲେ ଆମକୁ ବି ଦୁଃଖ ଲାଗୁଛେ ସେଟା। ଆଉ ଆମେ ସେ ଜିନିଷଟାକେ ଯଦି ଜାଣିପାରି ଦେଇତୁ ତାହେଲେ ନିଶ୍ଚିତ ଭାବେ ଆମେ ତାର ସାଙ୍ଗେ ସାଙ୍ଗେ ଆମେ ତାର ପଦକ୍ଷେପ ନେଇକରି ତାକେ ସଂସ୍କାର କରବାର୍କେ ପଡ଼ିତା କି ଯାହା ବି କରବାର୍କେ ପଡ଼ିତା କରିକରି ଆମେ ସାଙ୍ଗେ ସାଙ୍ଗେ ତାକେ ଆମେ ଶବ ସତ୍କାର କରବାର୍ ଲାଗି ଆମର ଲୋକ ବାହାରି ଯିତେ।